ଆତ୍ମହତ୍ୟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ହୋଇଗଲାଣି। ବଡ଼ ତାରକାମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବି ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜରେ। ନାମ ଅଖିଲା ବେହେରା, ପିତା ଗଣେଶ ଚନ୍ଦ୍ର ବେହେରା, ଗ୍ରାମ ଗୋପାଳପୁର। କେତେ ସ୍ୱପ୍ନ ନେଇ ଗୋପାଳପୁରରୁ ପାରଳାଖେମୁଣ୍ଡି ନର୍ସିଂ ପଢ଼ିବା ପାଇଁ ଝିଅ ଆସିଥିଲା। ହେଲେ ତାର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସୂଚନା ଅନୁସାରେ ପରୀକ୍ଷା ହେଉଥିବା ସମୟରେ ଆଖିଲା କପି କରୁଥିବା ବେଳେ ପ୍ରିନ୍ସିପାଲ ମ୍ୟାଡ଼ାମ ନିରୁଜା କପି ଧରି ଉତ୍ତର ଖାତାରେ କପି ଲେଖିଦେଇଥିଲେ। ପରେ ସେ ଆଉ କିଛି ନ ଲେଖି ଚୁପଚାପ ବସି ପଡ଼ିଥିଲେ ବୋଲି ସହପାଠୀ ସମସ୍ତେ କହୁଛନ୍ତି। ପ୍ରିନ୍ସିପାଲ ନିରୁଜା ମ୍ୟାଡ଼ାମ ପିଲାଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଇ ଆସୁଛନ୍ତି ବୋଲି ସହପାଠୀମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପ୍ରତ୍ୟେକ ସମୟରେ ଫାଇନ୍ ମାଗୁଛନ୍ତି। 5 ମିନିଟ୍ ଲେଟ୍ ହେଲେ ଫାଇନ୍, ଜୋତା ପିନ୍ଧି ନଥିଲେ ଫାଇନ୍, ଏମିତିକି ଅନେକ କିଛି। ପିଲାମାନେ ଗୋଟିଏ ପ୍ରକାର ନିର୍ଯାତନାର ଶିକାର ହୋଇ ଥକିଗଲେଣି। ଯଦି ଏହାକୁ ରୋକା ନଯାଏ, ତେବେ ଆଗକୁ ଏମିତି ଘଟଣା ଅନେକ ଦେଖିବାକୁ ମିଳିବ ବୋଲି ପିଲାମାନେ କହିଛନ୍ତି। ହେଲେ ସବୁଠାରୁ ବଡ଼ ଅଭିଯୋଗ ହେଲା, ପିଲାମାନେ ଓଡ଼ିଶାରେ ରହି ଓଡ଼ିଆ କଥା ହେଲେ ଫାଇନ୍ ସହିତ ପନିଶମେଣ୍ଟ ଦେଉଛନ୍ତି। ତେଲୁଗୁରେ କଥା ହେଲେ ଫାଇନ୍ କିମ୍ବା ପନିଶମେଣ୍ଟ ଦିଆଯାଉନାହିଁ। ଯେତେବେଳେ ନିଜେ ପ୍ରିନ୍ସିପାଲ ମ୍ୟାଡ଼ାମ ତେଲୁଗୁ ରାଜ୍ୟରୁ ଆସି ଓଡ଼ିଶାରେ ରହି ଚାକିରି କରୁଛନ୍ତି, ତେବେ କାହିଁକି ଓଡ଼ିଆକୁ ଏତେ ଘୃଣା? ତେବେ ଝିଅର ବାପା କଲେଜର କର୍ତ୍ତୃପକ୍ଷ ଦ୍ୱାରା ହତ୍ୟା କରି ମୋ ଝିଅକୁ ଝୁଲାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
ସାର୍, ମୋ ନାଁ ଗଣେଶ ଚନ୍ଦ୍ର ବେହେରା, ଗ୍ରାମ ବନ୍ଦର ହରିପୁର, ପୋଷ୍ଟ ଗୋପାଳପୁର, PS Chamakhandi, ଜିଲ୍ଲା ଗଞ୍ଜାମ। ସାର୍, ମୋତେ 8:30ରେ ଫୋନ୍ ଆସିଲା ଯେ କଲେଜ ପକ୍ଷରୁ ଜଣେ କହିଲେ, ଆପଣ ଝିଅ ସୁସାଇଡ଼୍ କରିଦେଇଛି ବୋଲି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଲୁ ସାର୍, କାନ୍ଦି ପକେଇଲୁ, ମୋ ସ୍ତ୍ରୀ ମୋର ବହୁତ କାନ୍ଦିଲୁ। ପୁଣି ରାତି 10ଟା ବେଳେ ଝିଅ ସହିତ କଥା ହେଇଛୁ, ଭଲରେ କଥା ହେଇଛୁ। ତାପରେ ଏବେ ଶୁଣିବାକୁ ପାଇଲୁ ଝିଅ ସୁସାଇଡ଼୍ କରିଛି ବୋଲି। ସାର୍, ପ୍ରଥମ କଥା ସାର୍, ମୋ ଝିଅକୁ ଏମାନେ ମାରିକି ଟଙ୍ଗି ଦେଇଛନ୍ତି, ମାରିକି ଟଙ୍ଗିଛନ୍ତି, ମୋ ଝିଅକୁ ମାରିକି ଟଙ୍ଗି ଦେଇଛନ୍ତି ସାର୍। ଆଜ୍ଞା, ଏବେ 6 ମାସ ହେଲାଣି ସାର୍। ଆଉ ସିଏ ବହୁତ ଭଲ ପିଲା ସାର୍। ସିଏ କେବେ ମାନେ ଦୁଃଖ ବି କରେନି। ହର ଟାଇମ୍ ତା ପଇସା ପତ୍ର ଦିଆନି ଆମେ କରୁ। ସିଏ କେବେ ମାନେ ଦୁଃଖ ବି ରଖେନି। ନାଇଁ ସାର୍, ସେମିତି ସେ ଝିଅ କେବେ ସାର୍ ମୋତେ କିଛି କହିନି। ତାର ସାଧାରଣ ପଇସା ଟିକେ ଦରକାର କ'ଣ 1500 ହେଲେ ଆମକୁ ମାଗେ ବା ଦିଏ, କିନ୍ତୁ ଏମିତି କିଛି କରେନି। ହଁ, ବହୁତ ନାଇଁ ସାର୍, ସିଏ ହର ଟାଇମ୍ ଖୁସିରେ ହସି ହସି କଥା ହେବ ସାର୍। ଆଉ ବହୁତ ମଜା, ବହୁତ ମୁଁ ବହୁତ ପ୍ୟାର କରେ। ଛୋଟ ଝିଅଟି ମୋର, ମୁଁ ବହୁତ ମଜା କରେ, ତାକୁ ବହୁତ ସ୍ନେହ ଦିଏ। ଆଉ ସେ କେବେ ବି ଦୁଃଖ କରେନି ସାର୍। ସିଏ ଯେତେବେଳେ ଜଡ଼େ ଚାହେଁ ଆମେ ସବୁ ଯୋଗାଏ ସାର୍। ମାରି ଦେଇଛନ୍ତି, ଏଇଟାକୁ ରେପ୍ କରିକି ମାରିଛନ୍ତି ମାନେ। ଏ କଲେଜରେ ଯେଉଁ ଉତ୍ତର ଅଧିକାରୀ ସେ ବି ହେଉଛି, ଆଉ କିଏ କରିବ? କଲେଜରେ କିଏ ଆସିବ? ଆପଣମାନେ କ'ଣ ଆସିକି ପହଞ୍ଚିଲେ? ଆପଣ ରହିଲେ, ଆପଣ ବାହାର ଛଡ଼ା ହେଲାଣି, ବାହାର ବୁଲୁଥିଲେ। ନାଇଁ, ମିଡ଼ିଆ ଭାଇ, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଆଜ୍ଞା, ଆପଣମାନେ କାହିଁକି ବାହାର ଠିଆ ହେଇଛନ୍ତି? ମିଡ଼ିଆ ଭାଇମାନଙ୍କୁ ତ ଏସବୁ ପାୱାର ତ ଦିଆଯାଇଛି, ତାଙ୍କ ହର ଟାଇମ୍ ସବୁ ଟାଇମ୍ରେ କିଛି ନା କିଛି ଜାଗାରେ ପହଞ୍ଚି ପାରିବ। କିନ୍ତୁ ଆପଣମାନେ 2-4 ଘଣ୍ଟା ବାହାର କାହିଁ ଠିଆ ହେଉଛନ୍ତି? ମୁଁ ମଧ୍ୟ ସେଠି ଆଶ୍ଚର୍ଯ୍ୟ। କିନ୍ତୁ ମୁଁ ଯେତେ ଦେଖିଲି, ନିଜେ ଦେଖିଲି, ମୋ ଝିଅକୁ ମାରିଛନ୍ତି। ଏତେ ଲମ୍ବା ହାଇଟ୍ ଭିତରୁ ଛୁଆ କେବେ ବି ସେ ଚେଷ୍ଟା କଲେ ମଧ୍ୟ ମାନେ ସେ ରସି ଗଳି ତାର ଦେଇପାରିବନି କରିକି। ଆକୁ ମାରିକି ଏମାନେ ସବୁ ଗ୍ରୁପ୍ ହେଇକି ମାରିକି ମାରିଛନ୍ତି। ସମସ୍ତେ ମାରିକି ମାନେ ଗେମ୍ କରିଛନ୍ତି, ମାରିକି ଗେମ୍ କରି ଝୁଲାଇଛି ଛୁଆକୁ। ସାର୍, ମୋ ଝିଅକୁ ତ ମାରିଛନ୍ତି। ସର୍ଟ କଥା ହେଉଛି, ମୋ ଝିଅକୁ ମାରିଛନ୍ତି। ଏଟା ତଦନ୍ତ କରନ୍ତୁ, ପୁରା ତଦନ୍ତ କରାନ୍ତୁ। ନିଶ୍ଚୟ ସାର୍ ଦେବି, ମୁଁ ଡରିବାର ନା ସାର୍। ମୋ ଝିଅ ଯେ ହରିଛି ସାର୍, ମୁଁ ନିଜେ କାହିଁ ମୋ ହଁ କଲେଜ ଯେ ଉତ୍ତର ଅଧିକାରୀ ତାଙ୍କ ନାଁ ଦେବି।
କିଛି ବି ମାନେ ପୁଅ ପିଲା ଏଟା କହିକି ମାନେ ତାର ଲଭ୍ ଫଭ୍ ସେମିତି କିଛି ବି ନାହିଁ। ଆଖିଲା ବହୁତ ଭଲ ଝିଅ। ଆମ ଘରେ ଏତେ ବଢ଼ିଆ ଯେ ମାନେ କଲେଜ ଆସିବି ନା ଅଲଗା କିଛି ଏପଟ ସେପଟ ହେବାର କିଛି ବି ନାହିଁ। ତାକୁ ସେ କେମିତି ମଲା ଆମେ ଜାଣିଅଛୁ ଯେ ସେ କେମିତି ମଲା।
ପ୍ରି ପ୍ଲାନ୍ ମର୍ଡର ହେଇଛି ସାର୍। କ'ଣ ପାଇଁ ମାନେ ସାର୍, ଯେତିକି ମାନେ ଆମେ ସିସିଟିଭି ଫୁଟେଜ ଦେଖିବା ପାଇଁ ସକାଳୁ ରିକ୍ୱେଷ୍ଟ କରୁଛୁ, ଆମକୁ ପ୍ରଥମ ଦେଖେଇଲେନି ସାର୍। ଯେତେବେଳେ ମାନେ ସବୁଟା ଧରି ଗଲା ପରେ ଆମକୁ ସନ୍ଦେହ ଲାଗିଲା ଯେ ଆମେ ସିସିଟିଭି କେମିତି ହେଲେ ଆମେ ଦେଖିବୁ ସାର୍। ଗଲାବେଳକୁ ସାର୍, ଯେତିକି ସମୟ ସାର୍ ଯେଉଁ ମିସିଂ ହେଇଛି, ସେ ସମୟ ଭିଡ଼ିଓଟା ଅଲରେଡ଼ି ନାହିଁ ସାର୍, ଡିଲିଟ୍ ହେଇକି ଅଛି ସାର୍। ବାରମ୍ବାର ସେଇ ଜିନିଷ କହିଲା ପରେ ତର୍ଜମା କରିବା ପାଇଁ କହିଲେ କୌଣସି ଲୋକ ଆମକୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି ସାର୍ ଏଠି।
Technician problem, technician problem, technician problem ଖାଲି କହୁଛନ୍ତି।
ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କେବେ ଏପରି ଘଟଣା ଉପରୁ ପରଦା ଉଠୁଛି ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଅନଲାଇନ୍ ପାଣିଙ୍କ ରିପୋର୍ଟ, A1 Odisha.